ସୁପ୍ରଭାତ ପିଲାମାନେ, ଆଜି ମୁଁ ତୃତୀୟ ଶ୍ରେଣୀ ସାମାଜିକ ବହିର ଆମରି ଶାସନ ଆମରି ହାତ ବିଷୟଟିକୁ ତୁମକୁ ପଢ଼େଇବାକୁ ଯାଉଛି। ପିଲାମାନେ, ଆଗରୁ ମୁଁ ତୁମକୁ କେଉଁଠି କ'ଣ ହୁଏର ପୋଲିସ ଷ୍ଟେସନ, ଦମକଳ ବିଭାଗ, ଡାକ୍ତରଖାନା ବିଷୟରେ ସବୁ ତୁମକୁ କହିଥିଲି। ଆଜି ମୁଁ ଏଇ ଆମରି ଶାସନ ଆମରି ହାତ ବିଷୟରେ ଆମର ରାଜ୍ୟରେ ଥିବା ଶାସନ ବ୍ୟବସ୍ଥା ବିଷୟରେ ପଢ଼ାଇବାକୁ ଯାଉଛି। ତୁମେମାନେ ଜାଣିଥିବ, ଆମ ରାଜ୍ୟର ସବୁଠାରୁ ନିମ୍ନ ଶାସନ ବ୍ୟବସ୍ଥା ହେଉଛି ଗ୍ରାମ ପଞ୍ଚାୟତ। ଆଉ ସେଇ ବିଷୟରେ ଆଜି ମୁଁ ତୁମକୁ ପଢ଼େଇବି। ପିଲାମାନେ, ତୁମେ ସମସ୍ତେ ଗାଁରେ ରୁହ ଆଉ ଗ୍ରାମ ପଞ୍ଚାୟତ ବିଷୟରେ କିଛି କମ୍ ଅଧିକା କରି ଜାଣିଥିବ। ତେବେ ଗ୍ରାମ ପଞ୍ଚାୟତ କାହାକୁ କୁହାଯାଏ? କେତେକ ଛୋଟ ଛୋଟ ଗାଁକୁ ନେଇ ଏକ ଗ୍ରାମ ପଞ୍ଚାୟତ ଗଠନ କରାଯାଏ। ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି ସରପଞ୍ଚ। ତେବେ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଛଡ଼ା ଆଉ ଜଣେ ନାୟବ ସରପଞ୍ଚ ଓ କେତେଜଣ ୱାର୍ଡ଼ ମେମ୍ବର ମଧ୍ୟ ବଛା ଯାଇଥାନ୍ତି। ତେବେ ଗ୍ରାମ ପଞ୍ଚାୟତର କାମ ଗୁଡ଼ିକ କ'ଣ କ'ଣ? ଗ୍ରାମ ପଞ୍ଚାୟତ କେଉଁ କେଉଁ କାର୍ଯ୍ୟ ଗାଁମାନଙ୍କ ପାଇଁ କରିଥାଏ? ଗ୍ରାମର ରାସ୍ତା ମରାମତି, ଗ୍ରାମରେ ଜଳ ଯୋଗାଣ, ଗ୍ରାମର ସମସ୍ୟାର ସମାଧାନ, ଗ୍ରାମରେ ବୃକ୍ଷରୋପଣ, ଗ୍ରାମର ପଶୁ ସମ୍ପଦର ସୁରକ୍ଷା, ଏହିପରି ଭାବରେ ଗ୍ରାମର ଯେତେକ ଉନ୍ନତିମୂଳକ କାର୍ଯ୍ୟରେ ଗ୍ରାମ ପଞ୍ଚାୟତ ସହାୟତା କରିଥାଏ। ତେବେ ଗାଁରେ ଯଦି କୌଣସି ଗଣ୍ଡଗୋଳ ହୁଏ, ଗ୍ରାମ ପଞ୍ଚାୟତ ବା ସରପଞ୍ଚ ତାର ଆପୋଷ ମିଳାମିଶା କରି ସମାଧାନ କରିଥାନ୍ତି। ତେବେ ଗ୍ରାମ ପଞ୍ଚାୟତ ଏଇସବୁ ଯେଉଁ କାର୍ଯ୍ୟ କରିଥାଏ, ସେଥିପାଇଁ ପଇସା ଆଣେ କେଉଁଠୁ? ତେବେ ଗ୍ରାମ ପଞ୍ଚାୟତ କିଛି ଗାଁରେ ଥିବା ତୋଟା ଆଦିକୁ, ପୋଖରୀ ଆଦିକୁ ନିଲାମ କରି କିଛି ପଇସା ଆଣିଥାଏ। ତା ବାଦେ ଘର ଟ୍ୟାକ୍ସ, ପାଣି ଟ୍ୟାକ୍ସ ଆଦି ଆଦାୟ କରିଥାଏ। ଆଉ ସରକାର ମଧ୍ୟ କିଛି ପଇସା ଗ୍ରାମ ପଞ୍ଚାୟତକୁ ଦେଇଥାନ୍ତି ଗ୍ରାମ ଗୁଡ଼ିକର ଉନ୍ନତି ସାଧନ ପାଇଁ। ତେବେ ଆମେ ଆଜି ଜାଣିଲେ ଗ୍ରାମ ପଞ୍ଚାୟତ ବିଷୟରେ, ଏବେ ଜାଣିବା ପଞ୍ଚାୟତ ସମିତି ବିଷୟରେ। ତେବେ ପଞ୍ଚାୟତ ସମିତି କ'ଣ? ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଠନ କରାଯାଇଥାଏ। ତେବେ ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ତେବେ ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟ କ'ଣ ନା, ଗ୍ରାମ ପଞ୍ଚାୟତ ସେ ଯେଉଁ ଗ୍ରାମରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଥାଏ, ତାର ତଦାରଖ କରିବା ହେଉଛି ଗ୍ରାମ ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟ।
ମୁଖ୍ୟ କାର୍ଯ୍ୟ। ତେବେ ଆମ ସରକାରଙ୍କ ତରଫରୁ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ନିୟୋଜିତ କରାଯାଇଥାଏ ପଞ୍ଚାୟତ ସମିତିର କାର୍ଯ୍ୟକୁ ତଦାରଖ କରିବା ପାଇଁ। ସିଏ ହେଉଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓ। ସିଏ ପଞ୍ଚାୟତ ସମିତିର ଚେୟାରମ୍ୟାନଙ୍କ ସହିତ ମିଶି ସମସ୍ତ ତଦାରଖ କାର୍ଯ୍ୟକୁ ତଦାରଖ କରିଥାନ୍ତି। ତେବେ ପଞ୍ଚାୟତ ସମିତି ମଧ୍ୟ ଗ୍ରାମ ପଞ୍ଚାୟତ ପରି ଗ୍ରାମମାନଙ୍କରେ କିପରି ସବୁ ଉନ୍ନତିମୂଳକ କାର୍ଯ୍ୟ ହେବ, ସେ ବିଷୟ ତଦାରଖ କରିଥାଏ। ତେବେ ପିଲାମାନେ, ଆଜି ଆମେ ଗ୍ରାମାଞ୍ଚଳର ଶାସନ ବ୍ୟବସ୍ଥା ବିଷୟରେ ଜାଣିଲେ, ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ବିଷୟରେ। ପର କ୍ଲାସ୍ରେ ଆମେ ସହରାଞ୍ଚଳର ଶାସନ ବ୍ୟବସ୍ଥା ବିଷୟରେ ଜାଣିବା।